ପୁଣି ଡାଇରେକ୍ଟର ଲେଖିଲେ, ଡାଇରେକ୍ଟର ଏଲିମେଣ୍ଟାରୀ ଲେଖିଲେ ଚିଠି 21037 14/11/25ରେ। ଅଲ୍ ଡିଓଙ୍କୁ ଲେଖିଛନ୍ତି ଚିଠି। ପ୍ରେୟାର କରାଯାଇଛି, ଯେଉଁଟା ପ୍ରେୟାର ରହିଥିଲା OGNFETA non formal education teacher ମାନେ ଦାବି କରିଥିଲେ। ଭାଇସ୍ ପ୍ରେସିଡେଣ୍ଟଙ୍କ ତରଫରୁ, ଓଡ଼ିଶା Government Non Formal Teacher Association ତରଫରୁ ଦିଆଯାଇଥିଲା ଗୋଟିଏ ସ୍ପେଶାଲ ସେକ୍ରେଟାରୀଙ୍କୁ ମେମୋରାଣ୍ଡମ୍। ଫ୍ୟାକ୍ଚୁଆଲ ରିପୋର୍ଟ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି Government of Odisha, Department of School and Mass Education, 30772, 7/11/25ରେ ମନୋଜ କୁମାର ପାଢ଼ୀଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଛି ଚିଠି। Prayer, Odisha Government Non Formal Education Teacher ମାନେ ଦାବି ଦେଇଥିଲେ, ଯେଉଁଟା ଆଗରୁ ଥରେ ତଥ୍ୟ ମଗାଯାଇଥିଲା। ତଥ୍ୟ କାହିଁକି ନିଦାବିଷ୍ଣୁ ହୋଇଯାଇଛନ୍ତି? ସଚିବଙ୍କ ପାଖକୁ ଦେଇଛନ୍ତି ଚିଠି, ଯେଉଁଥିରେ ଅଣଆନୁଷ୍ଠାନିକ ଶିକ୍ଷକ ମହାସଂଘ ଜରିଆରେ 2008ରୁ ଗଣଶିକ୍ଷକରେ ଚାକିରି ନ ପାଇ କେତେ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ବଞ୍ଚିତ ଅଛନ୍ତି ଏବଂ ଡିଆଇ ଅଫିସରୁ ଏକୁଡେନ୍ସ ଖାତାରୁ ଦରମା ନେଇଛନ୍ତି ଏବଂ ଏକୁଡେନ୍ସ ଖାତାର ଯାହାର ନାଁ ଅଛି ତାଙ୍କର ଏନ୍ଏଫ୍ଇର ଆପଏଣ୍ଟମେଣ୍ଟ ଅର୍ଡ଼ର ଏବଂ ରିଟ୍ରେଞ୍ଚ ଅର୍ଡ଼ର ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍କୁ ଭେରିଫିକେସନ୍ କରି ତାର ତାଲିକା ବା ପ୍ରେଜେଣ୍ଟ ଲିଷ୍ଟ ଡିଓ ଡିପିସିଙ୍କ ଜରିଆରେ 15 ଦିନ ଭିତରେ ମାଗିବାର ସମ୍ବନ୍ଧ ଥିଲା। ମହାଶୟ, ଲେଖି ଜଣାଇବାର ଏହି କାରଣ ହେଇକି 15/5/25 ତାରିଖ ଦିନ ଏବଂ 7/8/25 ତାରିଖ ଦିନ ଦୁଇଥର ଆମ୍ଭ OGNFE teacher ଆସୋସିଏସନକୁ ସରକାରଙ୍କ ତରଫରୁ ଆପଣଙ୍କ ଅଫିସକୁ ଡାକି ଆଲୋଚନା କଲେ। ବର୍ତ୍ତମାନ କେତେ ଲୋକ ଗଣଶିକ୍ଷକରେ ଚାକିରି ନ ପାଇ ବଞ୍ଚିତ ଅଛନ୍ତି, ତାର ତାଲିକା 15 ଦିନ ଭିତରେ ମାଗିବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ମାଗିନାହାନ୍ତି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁ କି OGNFE teacher association ସଂଘ ଜରିଆରେ ପ୍ରତ୍ୟେକ ଜିଲ୍ଲାର ଡିଓ ଡିପିସିଙ୍କୁ ଚିଠି କରି ପ୍ରେଜେଣ୍ଟ ଲିଷ୍ଟ ମଗାଯାଉ ଏବଂ ଆମ୍ଭ ରେଜିଷ୍ଟ୍ରେସନ ସଂଘ ନାମରେ ଚିଠି କରନ୍ତୁ ଓ କୌଣସି ଫ୍ରଡ଼୍ କିମ୍ବା NGO ନାମରେ ଚିଠି କରନ୍ତୁ ନାହିଁ। ଗୋଟିଏ ସଂଘରେ କାମ କରନ୍ତୁ, ଅନ୍ୟ ସଂଘକୁ ବାତିଲ କରନ୍ତୁ। ଏବଂ ଏଠି ମଧ୍ୟ ଆଉ ଗୋଟେ କଥା କୁହାଯାଇଛି, ଓଡ଼ିଶା ସରକାର ସେମାନେ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ଆଉ ଥରେ ଦିଆଯାଇଛି ଚିଠି। ଚିଠିଟି ଆସିଛି 27/10/25ରେ। ଶିକ୍ଷା ଜିଲ୍ଲାମାନଙ୍କୁ ମଗାଯାଇଥିଲା। ଛଟେଇ ହୋଇଥିବା 4000ରୁ ଅଧିକ ଅଣଆନୁଷ୍ଠାନିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଦଶମ ପାସ୍ ତଦୁର୍ଦ୍ଧ ବ୍ୟକ୍ତିମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ ସ୍ଥାୟୀ ନିଯୁକ୍ତି ବାବଦରେ ଏରିୟର ବ୍ୟବସ୍ଥାକୁ ନିବେଦନ କରାଯାଇଛି। ଯେଉଁମାନେ 1979 ମସିହାରୁ ନନ୍ ଫର୍ମାଲରେ ଥିଲେ, 2001ରେ ବନ୍ଦ ହୋଇଗଲା ଏବଂ 40,000 ଶିକ୍ଷକ 6ରୁ 14 ବର୍ଷରେ ପିଲାମାନଙ୍କୁ ଯେଉଁ ବିଦ୍ୟାଳୟ କ'ଣ ଜାଣିନଥିଲେ, ଅଧାରୁ ପାଠ ଛାଡ଼ିଥିଲେ, ସେମାନଙ୍କୁ ଅଣଆନୁଷ୍ଠାନିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ାଇ ଶିକ୍ଷିତ କରାଉଥିଲେ। ମାସିକ ପାରିଶ୍ରମିକ ଥିଲା 105 ଟଙ୍କା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ପରିଶ୍ରମକୁ 200 ଟଙ୍କାକୁ ବୃଦ୍ଧି କରିଥିଲେ। 2003 ମସିହାରେ EGS ଆରମ୍ଭ ହେଲା। ସରକାରଙ୍କ ଆଦେଶ EGSରେ NFE ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଗ୍ରାଧିକାର ଦେବା ପାଇଁ। କିନ୍ତୁ ଏହି EGS centre ପରିଚାଳନା ଦାୟିତ୍ୱ VEC ଗ୍ରାମ୍ୟ ଶିକ୍ଷା କମିଟି ପାଖରେ ଥିଲା। ସେମାନେ ଚାଲାକ କରି NFE ଶିକ୍ଷକମାନଙ୍କୁ ଉପେକ୍ଷା କଲେ। ଏହା ନିରାଟ ସତ୍ୟ, ତଦନ୍ତ ଯୋଗ୍ୟ। ବିଦ୍ୟାଳୟର ଚିଠି ଅନୁସାରେ 75ଟି ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଜରିଆରେ EGSରେ ନିଯୁକ୍ତି ପାଇନଥିବା NFE ଶିକ୍ଷକମାନଙ୍କ ତାଲିକା ମଗାଯାଇଥିଲା। ଏଥିରେ ମଧ୍ୟ ଦୁର୍ନୀତି ହୋଇଛି ବୋଲି ସେମାନେ କହିଥିଲେ। 2012ରେ ଶିକ୍ଷା ସଚିବ NFE ଶିକ୍ଷକଙ୍କୁ ଗଣଶିକ୍ଷକର ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ। ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ, ଯାହାକି 2009 ନିର୍ବାଚନ ଇସ୍ତାହାର ମଧ୍ୟ ଜାରି କଲେ, କିନ୍ତୁ ତାହା ବି କଲେ ନାହିଁ। ଆମେ NFE ଶିକ୍ଷକ ବର୍ତ୍ତମାନ ଗଣଶିକ୍ଷକରେ ଚାକିରି ପାଇ ରେଗୁଲାର ହୋଇ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ସମୟରେ ସରକାର ପୁନର୍ବାର 2011 ମସିହାରେ ଚିଠି ମଧ୍ୟ କରିଥିଲେ, ଯାହା ବି କୌଣସି ଫଳପ୍ରଦ ହୋଇନଥିଲା। 4000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ବେକାର ଘରେ ବସିଛନ୍ତି। ତେଣୁ ଦାବି ହୋଇଛି, ଖୁବ୍ ଶୀଘ୍ର ସେମାନଙ୍କ କଥାକୁ ଚିନ୍ତା କରାଯାଉ। ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ ଏ ଚିଠିଟି ଥିଲା ସେତେବେଳେ ଏବଂ ସେମାନଙ୍କୁ ମଗାଯାଇଥିଲା, ଡକରା ଯାଇଥିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ସ୍ପେଶାଲ OTET ଫଳ, 48,153 ଶିକ୍ଷକ ପାସ୍। ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ଗତ ସେପ୍ଟେମ୍ବର 27 ତାରିଖରେ ହୋଇଥିବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ଫଳ ଆଜି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ OTET paper 1 ଓ ପେପର 2ରେ ରାଜ୍ୟର ମୋଟ 75,403 ଜଣ ଆବେଦନ କରିଥିଲେ। 72,413 ଜଣ ପରୀକ୍ଷା ଦେଇଥିଲେ। ଏଥିରୁ 48,153 ଜଣ ଶିକ୍ଷକ ପାସ୍ କରିଥିବା ବେଳେ ପାସ୍ ହାର 66.5% ରହିଛି। ପେପର 1ରେ ଆବେଦନ କରିଥିବା 29,004 ଜଣଙ୍କ ମଧ୍ୟରୁ 27,533 ଜଣ ପରୀକ୍ଷା ଦେଇଥିଲେ। 12,998 ଜଣ ପାସ୍ କରିଛନ୍ତି। 1471 ଅନୁପସ୍ଥିତ ଥିଲେ। ପେପର 2ରେ ଆବେଦନ କରିଥିବା 46,339 ଜଣଙ୍କ ମଧ୍ୟରୁ 44,880 ପରୀକ୍ଷା ଦେଇଥିଲେ। ଏଥିରୁ 35,165 ଜଣ ପାସ୍ କରିଥିବା ବେଳେ 9717 ଜଣ ଫେଲ୍ ହୋଇଛନ୍ତି। 1459 ଜଣ ଅନୁପସ୍ଥିତ ଥିଲେ। ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷା ଫଳ ପାଇ ହେଉଛି ଏବଂ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ ଡିଜିଟାଲ୍ ପାସ୍ ସାର୍ଟିଫିକେଟ୍ ମିଳିପାରିବ। ମୋଟ 150 ନମ୍ବର ବିଶିଷ୍ଟ ଲେଖାଏଁ ଏହି ପରୀକ୍ଷାରେ ପାସ୍ ପାଇଁ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି 90 ନମ୍ବର, SC, ST, ଶାରୀରିକ ଅକ୍ଷମ ପ୍ରାର୍ଥୀଙ୍କ ଲାଗି 75 ନମ୍ବର ଧାର୍ଯ୍ୟ କରାଯାଇଥିଲା। ଅକୃତକାର୍ଯ୍ୟ ଶିକ୍ଷକମାନେ ଆସନ୍ତା ମାସ ଡିସେମ୍ବର 17ରେ ହେବାକୁ ଥିବା ପରୀକ୍ଷା ପାଇଁ 25 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତୁଟିଲା ଦ୍ୱନ୍ଦ୍ୱ। ଭାରତ ସରକାରଙ୍କର ଗେଜେଟରେ ପ୍ରକାଶ ପାଇଥିବା ଫାଇନାଲ୍ ୱିଡ୍ରାଲ୍ ପରସେଣ୍ଟେଜ୍, NPS ଏବଂ UPS ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମେ ଆମ ସେୟାର ପାଇବା କି ନାହିଁ। UPS subscriber or the legally wedded spouse, as the case may be, shall also have an option to withdraw an amount not exceeding 60%. ସେମାନେ 60% ମଧ୍ୟ NPSରେ ୱିଡ୍ର କରୁଥିଲେ ଏବଂ ସେମାନଙ୍କୁ UPSରେ ମଧ୍ୟ 60% ୱିଡ୍ର କରିବା ପାଇଁ ସୁଯୋଗ ଦିଆଯାଇଛି। ଇଣ୍ଡିଭିଜୁଆଲ କର୍ପସ୍ ଅର୍ ବେଞ୍ଚମାର୍କ କର୍ପସ୍ରେ 60% ସେମାନେ ନେଇପାରିବେ, whichever is lower, available in the PRAN tagged to UPS as on the date of superannuation or voluntary retirement or retirement under fundamental rule ଅନୁସାରେ ଆପଣ ଯେତେବେଳେ ଅବସର ପ୍ରାପ୍ତ ହେବେ, ଯେକୌଣସି ଉପାୟରେ, ସୁପର ଆନୁଏସନ୍ ହେଉ କିମ୍ବା ରିଟାୟାରମେଣ୍ଟ ହେଉ କିମ୍ବା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ହେଉ, ଯଦି ତାହା ପେନାଲ୍ଟି ଅର୍ଥାତ୍ ଦଣ୍ଡ ସ୍ୱରୂପ ହେଇନଥିବ, ସେମାନଙ୍କୁ proportionate reduction in the assured payout payable at such UPS subscriber, ତାଙ୍କର ରିଡକ୍ସନ୍ କରିଦିଆଯିବ ମାସିକ ପେନ୍ସନ୍ ଉପରେ, provided that in case the individual corpus is more than benchmark corpus as on the date of superannuation. ଯଦି ଇଣ୍ଡିଭିଜୁଆଲ କର୍ପସଟା ବେଞ୍ଚମାର୍କ କର୍ପସ ଠାରୁ ଅଧିକ ଥିବ କିମ୍ବା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସମୟରେ ଅଧିକ ଥିବ, ଯେକୌଣସି ଘଟଣା ଅନୁସାରେ final withdrawal amount shall be calculated on the benchmark corpus. Benchmark corpus ଉପରେ କାଲକୁଲେଟ୍ ହେବ। ଏକ୍ସେସ୍ ଆମାଉଣ୍ଟ ଇଣ୍ଡିଭିଜୁଆଲ କର୍ପସରେ ଯଦି ଥିବ, ସେ ବ୍ୟକ୍ତିଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେହାକୁ ପଠାଇ ଦିଆଯିବ। Such final withdrawal shall be admissible on the superannuation or voluntary retirement ବେଳେ କେବଳ ଏଇଟା ହେଇପାରିବ। ଏମାନଙ୍କ ଫ୍ୟାମିଲି ପେ ଆଉଟ୍ ମଧ୍ୟ ଏଥିରେ ରହିଛି। ଆପଣ ଜାଣିଥିବେ, ଏହା ଅବିକଳ OPS ଭଳି କେବଳ ରହିଛି। OPS ଏବଂ UPS ଭିତରେ ପାର୍ଥକ୍ୟ ରହିଛି। ସେୟାର OPSରେ କିଛି ନ ଦେଇ ଆପଣ ପାଇବେ, କିନ୍ତୁ UPSରେ ଆପଣଙ୍କ ସେୟାରରୁ କିଛି ସରକାର ରଖିବେ। କମ୍ପେୟାର ରହିଛି ଦେଖନ୍ତୁ, NPSରେ କଣ୍ଟ୍ରିବ୍ୟୁସନ୍ ରହୁଛି 10% employee, 40% government. ଏଠି ରହୁଛି 10% employee, 10% government, 8.5% ରହୁଛି ପୁଲ୍ କର୍ପସ୍ରେ। ଆସିଓର୍ଡ ପେ ଆଉଟ୍ ଏଥିରେ ନାହିଁ, ଏଥିରେ ଅଛି କିନ୍ତୁ କଣ୍ଡିସନ୍ ରହିଛି। ମିନିମମ୍ ପେନ୍ସନ୍ ଏଥିରେ ନାହିଁ, କିନ୍ତୁ ଏଠି ମିନିମମ୍ ପେନ୍ସନ୍ ରହିଛି 10,000 ମାସକୁ। ଡିଅରନେସ୍ ରିଲିଫ୍ NPSରେ ନାହିଁ, କିନ୍ତୁ ଏଠି ରହିଛି UPSରେ। Final withdrawal up to 60% ରହିଛି, ଏଠି ମଧ୍ୟ final withdrawal up to 60% ରହିଛି। ଫ୍ୟାମିଲି ବେନିଫିଟ୍ ରହିଛି, ଆନୁଇଟି ଉପରେ ଡିପେଣ୍ଡ କରିବ। ଏଠି କିନ୍ତୁ 60% ଯେଉଁ ପାଇଥିବେ ପେନ୍ସନ୍, ଶେଷ ପେନ୍ସନ୍ର 60% ପାଇବେ ଫ୍ୟାମିଲି। ପାର୍ସିଆଲ୍ ୱିଡ୍ରାଲ୍ ଅଛି, ଏଠି ମଧ୍ୟ ଅଛି। ତ ନିଶ୍ଚିତ ଭାବେ ଏଥିରୁ କିଛି କିଛି ମଡ଼ିଫିକେସନ୍ ଆସୁଛି ଏବଂ ଏହା ଆଗକୁ ଆଗକୁ ଆହୁରି କିଛି ମଡ଼ିଫିକେସନ୍ ଆସିବ। UPS, NPS ମଧ୍ୟରେ କିଛି ଫରକ ତ ନିଶ୍ଚିତ ରହିବ। ଇଣ୍ଡିଭିଜୁଆଲ୍ କର୍ପସ୍ ଆପଣ ଯାହା ଦେଖନ୍ତୁ, ଏମ୍ପ୍ଲୟିର 10% ଏବଂ ଗଭର୍ଣ୍ଣମେଣ୍ଟର 10% ମିଶି ରହିବ 20% ହେଉଛି ଇଣ୍ଡିଭିଜୁଆଲ୍ କର୍ପସ୍, 8.5% ରହୁଛି ପୁଲ୍ଡ କର୍ପସ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।